ସେନ୍ସେକ୍ସକୁ ନେଇ ବଡ଼ ଆକଳନ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। 2026ରେ ଆଉ ଏକ ବୁଲ୍ ରନ୍ ଆସିବ, ଲକ୍ଷେ ଉପରକୁ ଚାଲିଯିବ ସେନ୍ସେକ୍ସ, ଏଭଳି ଆକଳନ କରିଛି ବ୍ରୋକରେଜ୍ ଫାର୍ମ ମୋର୍ଗାନ ଷ୍ଟାନଲି। ଡିସେମ୍ବର 2026 ସୁଦ୍ଧା 1,07,000 ପହଞ୍ଚିପାରେ ସେନ୍ସେକ୍ସ, ଅର୍ଥାତ୍ ବର୍ତ୍ତମାନ ସ୍ତରଠୁ 26% ବୃଦ୍ଧି ହୋଇପାରେ। ଦେଶର ଅର୍ଥନୈତିକ ନୀତି, ମାର୍କେଟର ସ୍ଥିତି ଏବଂ ବିଶ୍ୱସ୍ତରରେ ଘଟଣାବଳୀ ଅନୁକୂଳ ରହିଲେ ବର୍ଷକ ମଧ୍ୟରେ ବେଞ୍ଚମାର୍କ ଇଣ୍ଡେକ୍ସ 27% ବୃଦ୍ଧି ପାଇପାରେ ବୋଲି ରିପୋର୍ଟରେ କହିଛି ମୋର୍ଗାନ ଷ୍ଟାନଲି। ଏହା ପୂର୍ବରୁ ଗତ ଅଗଷ୍ଟ ମାସରେ ମୋର୍ଗାନ ଷ୍ଟାନଲି 2026 ଜୁନ୍ ପର୍ଯ୍ୟନ୍ତ 79,000 ବେସ୍ ଟାର୍ଗେଟ୍ ଦେଇଥିଲା। ସେହିପରି ଏଚ୍ଏସ୍ବିସି ରିପୋର୍ଟ 2026 ଶେଷ ସୁଦ୍ଧା ସେନ୍ସେକ୍ସ 94,000 ଟାର୍ଗେଟ୍ ରଖିଛି। 2026 ଶେଷ ଆଡ଼କୁ ନିଫ୍ଟି 29,000 ଏବଂ ସେନ୍ସେକ୍ସ ପ୍ରାୟ 96,000 ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଆକଳନ କରିଥିଲା ଗୋଲ୍ଡମ୍ୟାନ୍ ସାଚେସ୍। ଆମେ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସକୁ ସ୍ୱାଗତ କରିବା ଆଲୋଚନାକୁ। ଏଭଳି ସ୍ଥିତି ଯାହା ଆମେ ଦେଖୁଛେ, ଯେଉଁ ଆକଳନଟି କରାଯାଉଛି, ବିଭିନ୍ନ ଯେଉଁ ସର୍ଭେ ସଂସ୍ଥା ଗୁଡ଼ିକ ଆକଳନ କରୁଛନ୍ତି, ମୋର୍ଗାନ ଷ୍ଟାନଲେ ତ ଗୋଟେ ନିର୍ଭରଯୋଗ୍ୟ ସଂସ୍ଥା ରହିଛି, ଯେଉଁ ଆକଳନଟି କରୁଛି, ଇଏ ତ ସ୍ପଷ୍ଟ ଯେ ଭାରତୀୟ ଅର୍ଥନୀତି ଅଭିବୃଦ୍ଧି ୟା ଦ୍ୱାରା ପ୍ରଭାବିତ ହେବ, ଯେହେତୁ ପୁଞ୍ଜି ବଜାର ଯଥେଷ୍ଟ ଉତ୍ସାହ ମାନେ ପରିଲକ୍ଷିତ କରିବ।
ହଁ, ଦେଖନ୍ତୁ, ବର୍ତ୍ତମାନର କଣ୍ଟେକ୍ସଟ ଯଦି ଦେଖିବା ଆମେ, ଗତ ବର୍ଷ ଭିତରେ ଯେତେ ପ୍ରକାର ଆସେଟ କ୍ଲାସ ଅଛି, ଗୋଲ୍ଡ ହେଲା, ସିଲଭର ହେଲା, ଫରେନ୍ ଇକ୍ୱିଟି ହେଲା, ଅଲଗା ଦେଶ ମାନଙ୍କର ଏମର୍ଜିଂ ମାର୍କେଟର ଇକ୍ୱିଟି ହେଲା, ଏ ସବୁ ଭିତରେ ଲୋଅର କ୍ୱାର୍ଟାଇଲରେ ଇଣ୍ଡିଆର ନିଫ୍ଟି 50, ସେନ୍ସେକ୍ସ, ନିଫ୍ଟି 500, ମାନେ ଭାରତୀୟ ଷ୍ଟକ୍ ପୁଞ୍ଜି ବଜାର ରହିଛି। ଯଦି ଆପଣ ସବୁ ପ୍ରକାର ଆସେଟ କ୍ଲାସର ରେଞ୍ଜ ଦେଖି ଚାଲିବେ, ଗତ ବର୍ଷ କେମିତି କାହାର ପରଫର୍ମାନ୍ସ ରହିଲା, ତା ଦେହରେ ଭାରତୀୟ ପୁଞ୍ଜି ବଜାର ସବୁଠୁ ତଳେ ଅଛି। ତଳେ ନ ରହିଲେ ବି ବଟମ 20%ରେ ରହିଛି। ଠିକ ଅଛି। ଆଉ ତାର କାରଣ ବି ଆମେ ଜାଣିଛେ, ଟ୍ୟାରିଫ ର ଚର୍ଚ୍ଚା, ମାନେ ଆମେରିକାର ପଲିସି, ଏ ସବୁ ନେଇକି ବହୁତ ପ୍ରକାର କନଫ୍ୟୁଜନ ଥିଲା। ମାର୍କେଟ, ପୁଞ୍ଜି ବଜାର ସେଥିପାଇଁ ଟିକେ ଅନିଶ୍ଚିତତା ଭିତରେ ଚାଲୁଥିଲା। ବର୍ତ୍ତମାନ ଟ୍ୟାରିଫ ଲାଗି ସାରିଲାଣି। ମାର୍କେଟର ୱାଇଡ ହୋପ ବି ହଉଛି ଯଦି କିଛି ହବ, ଇମ୍ପ୍ରୁଭ ହବ, ଆଉ ଖରାପଟା ଅଧିକ ବେଶୀ କିଛି ହେବାର ଚାନ୍ସେସ୍ କମ ଅଛି। ଦ୍ୱିତୀୟ ପଟେ ରହୁଛି ଭାରତ ସରକାରଙ୍କ ନିଜ ସାଇଡରୁ, ରିଜର୍ଭ ବ୍ୟାଙ୍କ ସାଇଡରୁ ଯୋଉ ପଜିଟିଭ ପଲିସିସ୍, ଆପଣଙ୍କ ଜିଏସଟି 2.0 ହେଲା କି ଇଣ୍ଟରେଷ୍ଟ ରେଟ୍ ହେଲା, ଏ ସବୁ ପଜିଟିଭ ପଲିସିସ୍। ଆଉ ଗୋଟେ ଭିତରେ ବଡ ଫ୍ୟାକ୍ଟର ରହୁଛି ଭାରତୀୟ ଡୋମେଷ୍ଟିକ ଇନଭେଷ୍ଟର ମାନଙ୍କର ଭାରତୀୟ ପୁଞ୍ଜି ବଜାର ଉପରେ ଭରସା। ଯଦି ଆମେ ଦେଖିବା, ଅକ୍ଟୋବର ଶେଷ ସୁଦ୍ଧା, 2025 ଅକ୍ଟୋବର ଶେଷ ସୁଦ୍ଧା ଭାରତୀୟ ମାନେ ପାଖାପାଖି 6,30,000 କୋଟି ଭାରତୀୟ ପୁଞ୍ଜି ବଜାରରେ ନିବେଶ କରିଛନ୍ତି, ଯୋଉଟା କି ଆଜି ପର୍ଯ୍ୟନ୍ତର ରେକର୍ଡ। ଏଇ ଯୋଉ ଭରସାଟା ଭାରତୀୟ ମାନେ ପୁଞ୍ଜି ବଜାର ଉପରେ ଦେଇଛନ୍ତି, ସେଇଟାକୁ ଦେଖିକି ଲାଗୁଛି ଯେ ଆଗକୁ ପୁଞ୍ଜି ବଜାର ଭଲ ରହିବ। ଆର ବ୍ୟାକଡ୍ରପ ଯଦି ପଛରେ ଦେଖିବା, କାହାଣୀ କଣ? ଭାରତ ପାଇଁ ସବୁବେଳେ କ୍ରୁଡ ଅଏଲ ଶସ୍ତା, କଚ୍ଚା ତେଲ ଯେତେବେଳେ ଶସ୍ତା ଥାଏ, ଭାରତ ପାଇଁ ସବୁବେଳେ ଭଲ ଥାଏ ସେଇଟା। ସିଏ କଚ୍ଚା ତେଲ ଶସ୍ତା ଅଛି। ଆମେରିକା ସାଇଡରୁ ଅନସର୍ଟେନିଟି କମି କମି ଯାଉଛି, ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ କମ ଅଛି, ଇନଫ୍ଲେସନ ବି ଲୋ ଅଛି। ଧୀରେ ଧୀରେ କମ୍ପାନୀ ମାନଙ୍କର ପ୍ରଫିଟ ଇମ୍ପ୍ରୁଭମେଣ୍ଟ ହଉଛି। ଆମ ପାଖରେ ନେଗେଟିଭ ଯଦି ଆମେ ଦେଖିବା ଗୋଟିଏ, ସିଏ ହଉଛି ଫରେନର ଇନଭେଷ୍ଟର, ଯୋଉ ଏଫଆଇସ୍, ଏଫଆଇଆଇସ୍ ମାନଙ୍କର ସେଲିଂଟା ହଉଛି ଆମ ପାଖରେ ଗୋଟିଏ ନେଗେଟିଭ ଫ୍ୟାକ୍ଟର। ବର୍ତ୍ତମାନ ସିଚୁଏସନରେ ଯଦି ଆମେ ଦେଖିବା, ଏଫଆଇସ୍ ମାନେ ବିକିବା ବି ବନ୍ଦ ହେଇଯିବ, କିଣିବା ତ ଦୂରରେ ଅଛି, ଯଦି ଖାଲି ବିକିବା ବି ବନ୍ଦ ହେଇଯିବ, ଆମେ ଏଚଏସବିସି ର ଯୋଉ ଟାର୍ଗେଟ ଆମେ ଦେଖୁଛେ 95,000, 6,000, 96,000, ସେଟା ବି ମିଳିଯିବାର ଚାନ୍ସେସ୍ ବହୁତ ଅଛି।
ଏଭଳି ଆକଳନ ରହିଲେ ଏଫଆଇଆଇ ମାନେ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ିବ, ସେମାନେ ନିବେଶକ ମାନେ ଆକୃଷ୍ଟ ହେବେ ଭାରତୀୟ ବଜାର ପ୍ରତି ଆହୁରି।
ନିଶ୍ଚିତ, ଯେତେବେଳେ ଅର୍ନିଂ ବଢିବା ଷ୍ଟାର୍ଟ ହବ, ଆମ କମ୍ପାନୀ ମାନଙ୍କର ଯୋଉ ପ୍ରଫିଟ ଏଇ କ୍ୱାର୍ଟରରେ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେବା ଷ୍ଟାର୍ଟ ହେଲାଣି, ତାଙ୍କୁ ଯେତେବେଳେ ସୁହାଇଲା ଭଳିଆ ଅର୍ନିଂ ଆସିଯିବ, ସେମାନେ ବି ଭାରତୀୟ ବଜାରକୁ ଆସିଯିବେ।
ଲକ୍ଷ ଉପରକୁ ମାର୍କେଟ ଚାଲିଯିବ 2026 ବେଳକୁ। ମୁଁ 1,07,000 କଥା ଯାହା କୁହାଯାଉଛି, କେବେ ଆଚିଭ୍ କରାଯାଇପାରେ?
ଦେଖନ୍ତୁ, 1,07,000 ବର୍ଷେ ଭିତରେ ସେମିତି କିଛି ଯଦି ବଡ ପ୍ରୋବ୍ଲେମ ନ ହୁଏ, ଲକ୍ଷେ ପାଖାପାଖି ଯିବାଟା ବି କିଛି ବଡ କଥା ନୁହଁ। ଯଦି କିଛି ଅନସର୍ଟେନିଟି, ଗ୍ଲୋବାଲ ଅନସର୍ଟେନିଟି ଯଦି କିଛି ନ ଆସୁଛି, ଲକ୍ଷେ ପାଖକୁ ଯିବାଟା କିଛି ବଡ କଥା ନୁହଁ। କରେଣ୍ଟଲି ବର୍ତ୍ତମାନ ଯୋଉ ଯୋଉ ପରିସ୍ଥିତି ଅଛି, ସେ ପରିସ୍ଥିତି ଯଦି ଇଣ୍ଟାକ୍ଟ ରୁହେ, 95,000, ଲକ୍ଷେ ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବ ମାର୍କେଟ। ସେମିତି କିଛି ବେଶୀ ଡିଫିକଲ୍ଟି ଆଉ ଫେସ୍ କଲା ବେଳେ ଦେଖାଯାଉନି।
ଏବଂ ମାନେ ଲକ୍ଷେ ଟପିବା ପରେ ଗୋଟେ ମାଇଣ୍ଡସେଟ୍ ଏଭଳି ଆସିବ ଯେ ପୁଣି ଥରେ ରକେଟ୍ ସ୍ପିଡରେ ସେନ୍ସେକ୍ସ ଉପରକୁ ଯାଇପାରେ କି?
ସେଇଟା ତ ଗୋଟେ ସାଇକୋଲୋଜିକାଲ ନମ୍ବର ଥାଏ। ଯେମିତି ଆମେ ଗୋଲ୍ଡରେ ବି ଦେଖିଥିଲେ ଯେ କିଛିଟା ନମ୍ବର ଡେଇଁଗଲା ପରେ ଲୋକଙ୍କୁ ଗୋଟେ ଫାଇନାନ୍ସିଆଲ ବିହେଭିୟର, ସମସ୍ତେ ଚାହାନ୍ତି ପାର୍ଟିସିପେଟ କରିବା ପାଇଁ। ତାପରେ ରାଲିରେ ଯେ ଏଇ ଜିନିଷଟା ବହୁତ ବଢୁଛି, ୟା ଦେହରେ ପାର୍ଟିସିପେଟ କରିବା, ତାପରେ ତ ଗୋଟେ ଏକ୍ସପୋନେନ୍ସିଆଲ ରାଇଜ ଆସେ। ତ ସେଇଟା କେମିତି କୋଉ ସିଚୁଏସନ ଆସିବ, ବର୍ତ୍ତମାନ ଆକଳନ କରିବା ଡିଫିକଲ୍ଟ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, 90,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ କଣ୍ଟେକ୍ସଟରେ ଯିବା ପାଇଁ ବହୁତ ଚାନ୍ସେସ୍ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।